ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ବତକର ମାଂସ। ସେଥିପାଇଁ ମୁଁ ନେଇ ନେଇଛି 1 କେଜି ବତକ ମାଂସ। ବତକ ମାଂସକୁ ଆଜି ଆମେ ଟିକେ ନୂଆ ପ୍ରକାରରେ ବନେଇବା। ଆମେ ସୋରିଷ ଦେଇକି ପତରରେ ପୋଡ଼ିବା ଆଜି ବତକ ମାଂସ। ବତକ ମାଂସକୁ ମୁଁ ଧୋଇକି ପରିଷ୍କାର ଭାବରେ ରଖିନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଗୋଳେଇ ଦେବା। 1 ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆମର ମାଂସରେ ଟିକେ ଅଧିକା ହଳଦୀ ଗୁଣ୍ଡ ଲାଗେ। ନାଲି ଲଙ୍କା ପାଉଡ଼ର କଲର୍ ପାଇଁ ଦେଇଦେବା 1.5 ଚାମଚ। ଆମେ ଧଣିଆ ପାଉଡ଼ର 1 ଚାମଚ ଦେଇଦେବା। ଜିରା ପାଉଡ଼ର 1 ଚାମଚ ଦେଇଦେବା। ସୋରିଷ ମୁଁ ବାଟିକି ରଖିନେଇଛି, 2 ଚାମଚ ସୋରିଷ ଦେଇଦେବା। ଏହିପରି ଭାବରେ ଆପଣମାନେ ଘରେ ବନେଇକି ଥରେ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଜିରା, ଧଣିଆ ସବୁ ବାଟି ନେଇଥିଲି। ଆମେ ଏଇ ଚାମଚରେ ବେଶୀ ମସଲା ଆମର ଦେବାନି, 1 ଚାମଚରେ ଟିକିଏ ଦେଇଦେବା। ଆମେ ଏବେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ସୋରିଷ ତେଲ ଦେଇନଥିଲି, ମୁଁ ସୋରିଷ ତେଲ ବି ଏକାଥରେ ଗୋଳେଇ ଦେବା। 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା। 1 ଚାମଚ ଗରମ ମସଲା ବି ଦେଇଦେବା। ଏକାଥରେ ସବୁ ଦେଇକି ଆମେ ଗୋଳେଇ ନେବା। ଏପରି ଭାବରେ ବନାନ୍ତୁ ବତକ ମାଂସକୁ ସୋରିଷ ମସଲା ମିଶାଇକି ପତରରେ ଦେଇକି ପ୍ରେସର ଦେଇଦେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣ ଆଙ୍ଗୁଳି ଚାଟିକି ଖାଇବେ। ଆମର ଦେଶୀ ବତକ। ଦେଖନ୍ତୁ, ଆମର ମାଂସ ଗୋଳା ହେଇଗଲା। ଏବେ ଆମେ ତାକୁ ରେଷ୍ଟ ପାଇଁ 15 ମିନିଟ୍ ଛାଡ଼ିଦେବା। ଆମେ ଏବେ ପତର ରେଡ଼ି କରିବା ପୋଡ଼ିବା ପାଇଁ। ପୋଡ଼ିବା ବାମ୍ଫରେ ସିଝିଯିବ। ଆଉ ବାମ୍ଫରେ ଏହିପରି ଭାବରେ ପତର ଦେଇକି କରନ୍ତୁ, ଭିଟାମିନ୍ ବି ଅଧିକା ରହିବ, ବେଶୀ ତେଲ ମସଲା ବି ଲାଗିବନି, ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ। ଏବେ ଆମେ ପତ୍ର ରେଡ଼ି କରିବା। ମୁଁ ଗୋଟେ ପ୍ରେସର କୁକର୍ ନେଇ ନେଇଛି। ସେଥିରେ ଆମେ କଦଳୀ ପତ୍ରକୁ ଦେଇଦେବା। ଏପରି ଭାବରେ ଭାଙ୍ଗିକି କଦଳୀ ପତ୍ର ଦେଇଦେବା।
କଦଳୀ ପତ୍ର ମୁଁ ଦେଇଦେଲି। ମୁଁ ଏଠି ଗୋଟେ ହଳଦୀ ପତ୍ର ନେଇଛି, ତାକୁ ମଧ୍ୟ ଆମେ ଦେଇଦେବା। ଏପରି ଭାଙ୍ଗି ଦେଇକି ମୁଁ ହଳଦୀ ପତ୍ର ଗୋଟେ ବି ଦେଇଦେଲି। ଏବେ ଆମେ ମାଂସକୁ ପ୍ରେସରରେ ଦେଇଦେବା। ପତ୍ର ଉପରେ ଆମେ ସବୁ ମାଂସକୁ ଦେଇଦେବା। ଆପଣମାନେ ଏହିପରି ଭାବରେ ଘରେ ଥରେ ବନେଇକି ଦେଖନ୍ତୁ। ଆମେ ଉପରେ ମଧ୍ୟ ପତ୍ର ଦେଇଦେବା, କଦଳୀ ପତ୍ର ଓ ହଳଦୀ ପତ୍ର। ଏପରି ଭାବରେ ପୁରା ଢଙ୍କେଇ ଦେବା। ଆମର ବାମ୍ଫରେ ଭଲ ଭାବରେ ମାଂସ ଆମର ସିଝିଯିବ। ପୁରା ଆମେ କଭର୍ କରିଦେବା ପତ୍ରରେ। ତା ଉପରେ ଖଣ୍ଡେ କଦଳୀ ପତ୍ର ଦେଇଦେବା। ଯେତେ ମୋଟା ପତ୍ର ଦେବେ, ସେତେ ଆମର ବାମ୍ଫଟା ରହିଯିବ। ଏମିତି ବି ପ୍ରେସରରେ ବହୁତ ଶୀଘ୍ର ସିଝିଯାଏ। ତାପରେ ଆମେ ପତ୍ର ଦେଇଛନ୍ତି ମାନେ ଆହୁରି ସୁନ୍ଦର ଭାବରେ ସିଝିବ ଆଉ ଟେଷ୍ଟ ବି ଦେଖିବେ ବହୁତ ସୁନ୍ଦର ଆସିବ, ଯେହେତୁ ଆମେ ହଳଦୀ ପତ୍ର ୟୁଜ୍ କରିଛନ୍ତି। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା, ପ୍ରେସର କୁକର୍କୁ ବସେଇଦେବା। ଏବେ ଆମେ ଢାଙ୍କୁଣୀ ଲଗେଇଦେବା। 2ରୁ 3ଟା ସିଟି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 2-3ଟା ସିଟି ପରେ ଆମର ମାଂସ ପୁରା ରେଡ଼ି ହେଇଯିବ। ବହୁତ ଶୀଘ୍ର ହେଇଯିବ, ବହୁତ ଟେଷ୍ଟ ବି ଲାଗିବ। ଗ୍ୟାସ୍କୁ ଆମେ ପ୍ରଥମେ ହାଇରେ ଦେଇଛନ୍ତି। ଗୋଟେ ସିଟି ମାରିଲା ପରେ ଆମେ ସିମ୍ କରିବା, ଗ୍ୟାସ୍କୁ ମିଡ଼ିୟମରେ ରଖିଦେବା। ପ୍ରଥମେ ମାଂସରେ ଆମର ପାଣି ବାହାରିବ, ସେ ପାଣିଟା ମରିଯିବା ପାଇଁ ଆମେ ହାଇରେ ଦେଇଦେବା ଗୋଟେ। ଆସିଗଲା। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମରେ ରଖିଦେବା। ମିଡ଼ିୟମରେ ଆମର 2ଟା ସିଟି ମାରିଦେବ, ତାପରେ ଆମର ମାଂସ ପୁରା ରେଡ଼ି। ମାଂସ ବି ହେଇଗଲାଣି, ବହୁତ ସୁନ୍ଦର ହଳଦୀ ପତ୍ରର ବାସ୍ନାଟା ବି ଆସୁଛି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଢାଙ୍କୁଣୀ ଆମର ଖୋଲିଯିବ। ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମର ଗ୍ୟାସ୍ ଥଣ୍ଡା ହେଇଯାଇଛି ପ୍ରେସର କୁକର୍। ଏବେ ଆମେ ଢାଙ୍କୁଣୀ ଖୋଲିବା। ଦେଖିପାରୁଥିବେ, ପତ୍ର କେତେ ସୁନ୍ଦର ସିଝି ଯାଇଛି। ଏବେ ଆମେ ମାଂସଟା ଦେଖିବା କିପରି ଆମର ହେଇଛି। ପତ୍ରକୁ ସାବଧାନ ଭାବରେ ବାହାର କରିବା। ଦେଖୁଥିବେ, ବାମ୍ଫ ବାହାରୁଛି, ବହୁତ ଗରମ ଅଛି ଆମର। ଦେଖିପାରୁଥିବେ, ଆମର ମାଂସ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଏବେ ଆପଣମାନଙ୍କୁ ଦେଉଛି ଗୋଟେ ପ୍ଲେଟ୍ରେ ବାହାର କରିକି। ଆପଣମାନେ ଚାଖିବେ ଆଉ ମୋତେ କହିବେ, କମେଣ୍ଟ କରିକି ନିଶ୍ଚୟ କହିବେ କିପରି ଲାଗିଲା। ଦେଖନ୍ତୁ, ଆମର ବତକ ମାଂସ ପତର ପୋଡ଼ା ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ।
ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।